ଆପଣ ମତେ ସିଡ଼ିରୁ ଧକ୍କା କାହିଁକି ଦେଲେ? ଯଦି ମୋର କିଛି ହେଇଯାଇଥାନ୍ତା?
ତାହେଲେ ତ ସିଧା ମୋ ରାସ୍ତାରୁ କଣ୍ଟା ହିଁ ହଟି ଯାଇଥାନ୍ତା। ଏବେ ତୁ ବଞ୍ଚି ଯାଇଛୁ ଯେତେବେଳେ, ମୋ ପାଇଁ ଗୋଟେ କାମ କରିଦେ। ହଁ, ନେ।
ଏଇଟା କୋଉ ପେପର?
ତୋ ଜୀବନକୁ ବଞ୍ଚେଇବାର ଗୋଟେ ରାସ୍ତା। ଏବେ ତୁ ଦେଖିଲୁ ନା, ତୁ କେମିତି ସିଡ଼ି ଉପରୁ ତଳକୁ ପଡ଼ିଗଲୁ? ଆଉ ଟିକେ ବି ଯଦି ବାଲାନ୍ସ ଏପଟ ସେପଟ ହେଇଥାନ୍ତା, ତାହେଲେ ତୁ ସିଧା ଉପରକୁ ଚାଲି ଯାଇଥାନ୍ତୁ। ଆଉ ଯଦି ବି ତୁ ମରିଯାଉ, ତାହେଲେ କେହି ବି ଜାଣିପାରିବେନି ଏଇଟା ଗୋଟେ ଆକ୍ସିଡେଣ୍ଟ ଥିଲା ନା ତତେ କେହି ଉପରୁ ତଳକୁ ଠେଲିଦେଲା।
ତମେ ମତେ ଧମକ ଦଉଛ ଶାଶୁମା? ଜାଣିପାରୁଛ ତ, ଆଦି ଯଦି ଏ ବିଷୟରେ ଜାଣିବେ, ତାପରେ ତମ ଅବସ୍ଥା କ'ଣ ହବ?
କ'ଣ ହବ? କ'ଣ ହବ? ହଁ, କ'ଣ ହବ? ତୁ ମରିଗଲୁ ଗୋଟେ ଆକ୍ସିଡେଣ୍ଟରେ, ବାସ୍ ଏଇଟା ହିଁ ସମସ୍ତେ ଜାଣିବେ। ଆଉ ଆଦି ତ ତତେ ପସନ୍ଦ କରେନି ଯେ ସିଏ ତୋ ପାଇଁ କାନ୍ଦିକି ଗଡ଼ିଯିବ। ଦିନେ କି ଦୁଇ ଦିନ ପରେ ସମସ୍ତେ ସବୁ କିଛି ଭୁଲିଯିବେ। ନା ତୋ ଖବର କିଏ ପାଇବେ, ନା ହିଁ କେହି ଜାଣିପାରିବେ ତୋ ମୃତ୍ୟୁ କେମିତି ହେଲା। ଆଉ ଏ ରହସ୍ୟ ରହସ୍ୟ ହେଇକି ରହିଯିବ। ଦେଖ, ତୋ ପାଖରେ କିନ୍ତୁ ନା ଗୋଟେ ସଲିଡ୍ ଅଫର୍ ଅଛି। ତୁ ଯଦି ବଞ୍ଚିବାକୁ ଚାହୁଁଛୁ ଆଉ ଶାନ୍ତିରେ ନିଶ୍ୱାସ ନେବାକୁ ଚାହୁଁଛୁ, ତାହେଲେ ଏ ପେପରରେ ସାଇନ୍ କରିନେ। ନେ। ମୁକ୍ତି!
ବେଶୀ ପାଟି କରିବା ଦରକାର ନାହିଁ ଶାଶୁମା। ତମ ବଡ଼ ପାଟି ଦେଖିକି ଡରିଯିବା ଝିଅ ମୁଁ ନୁହଁ। ତମେ ଯାହା ବି ସବୁ ଭୁଲ କରୁଛ, ତମର ଅସଲ ଚେହେରା ଦିନେ ନା ଦିନେ ସମସ୍ତଙ୍କ ସାମ୍ନାକୁ ଆସିବ। ଆଦି ତମକୁ ଯେତିକି ପ୍ରଶଂସା କରୁନାହାନ୍ତି, ତାଠୁ ବହୁତ ଅଧିକା ତମକୁ ଘୃଣା କରିବେ। ତାପରେ ତମ ଭାଗ୍ୟରେ ଏ ଘରର ଛାତ ନୁହଁ, ବରଂ ଜେଲର ଚାରି କାନ୍ଥ ଥିବ। ଶାଶୁମା, ଶାଶୁମା, ପ୍ଲିଜ ଏମିତି କରନି, ପ୍ଲିଜ ମତେ ଛାଡ଼।
ଏତେ ସମୟ ଧରି ତତେ ଭଲରେ ଭଲରେ ବୁଝେଇଲି, ହେଲେ ତୁ ମୋ ଉପରେ ହୁକୁମ ଚଲାଉଛୁ। ଶୁଣ, ଯଦି ତୁ ଏଥିରେ ଭଲରେ ଭଲରେ ସାଇନ୍ ନ କରିବୁ, ତାହେଲେ ତତେ ମାରିକି ବି ମୁଁ ଏଥିରେ ସାଇନ୍ ନେଇପାରିବି। ମତେ ଏ ଘରୁ ବାହାର କରିବା କଥା ଭାବିଥିଲୁ ନା? ଏବେ ତୁ ଏ ଦୁନିଆରୁ ବାହାରିବୁ।
ଶାଶୁମା, ମତେ ଏ ଦୁନିଆରୁ ବାହାର କଲେ ବି କିଛି ଫାଇଦା ହବନି। ସମସ୍ତେ ତମକୁ ଏତେ ଭଲ ପାଉଛନ୍ତି, ହେଲେ ତାପରେ ବି ଏତେ ଘୃଣା ତମ ମନରେ। ଆରେ, ତମେ ଏତେ ସ୍ୱାର୍ଥପର କେମିତି ହେଇପାରୁଛ? ତାମାନେ ଗୋଟେ ସାଇନ୍ ପାଇଁ ଜଣଙ୍କର ଜୀବନ ନେବାକୁ ବି ପଛଉନ।
ମତେ କେବଳ ଆଉ କେବଳ ସାଇନ୍ ହିଁ ଦରକାର। ଏ ଘର, ଏ ପ୍ରପର୍ଟି ସବୁ କିଛି ମୋର, ଆଉ ଏସବୁ ମୁଁ ଆଦିର କେବେ ବି ହବାକୁ ଦେଇପାରିବିନି କି ଏସବୁକୁ ମୁଁ ଆଉ କାହାକୁ ନେବାକୁ ଦେଇପାରିବିନି, କାହାକୁ ବି ନୁହେଁ।
ହେଲେ ମୋର ବି ଗୋଟେ କଥା ଶୁଣି ରଖ, ମୁଁ ସେଥିରେ ସାଇନ୍ କରିବିନି। ମୋ ଜୀବନ ଚାଲିଗଲେ ବି ମୁଁ ଏସବୁକୁ ଗୋଟେ ଭୁଲ ଆଉ ସ୍ୱାର୍ଥପର ଲୋକ ହାତରେ କେବେ ବି ଦେବିନି।
କ'ଣ କହିଲୁ? କ'ଣ କହିଲୁ? ଭୁଲ ଲୋକ? ଆଜି ଯଦି ଆଦି ନିଶ୍ୱାସ ନେଉଛି ସେଇଟା କେବଳ ମୋ ପାଇଁ, ଆଉ ଆଜି ଯଦି ଦାସ ଇଣ୍ଡଷ୍ଟ୍ରି ଠିଆ ହେଇଛି ସେଇଟା ବି କେବଳ ମୋ ପାଇଁ, ତାହେଲେ ମୁଁ ଭୁଲ ଲୋକ ହେଲେ କେମିତି? କେମିତି? ଆଜି ଯାଏଁ ମୁଁ ସବୁ କିଛି କରି ଆସିଥିଲି କେବଳ ଏଇ ସମୟ ପାଇଁ, ଆଉ ମୋ ଇଚ୍ଛା ପୂରଣ ନହେଲେ ମୁଁ କାହାକୁ ବି ଛାଡ଼ିବିନି। ଏସବୁ ପାଇଁ ମୁଁ ଆଜି ଯାଏଁ ବହୁତ ଲୋକଙ୍କୁ ରାସ୍ତାରୁ ହଟେଇଛି, ତାହେଲେ ତତେ କେମିତି ଛାଡ଼ିଦେବି? କ'ଣ କହିଥିଲୁ ତୁ ମତେ? ହଁ, ମୁଁ ମର୍ଡରର। ହଁ, ମୁଁ ମର୍ଡରର। ଏ ସବୁ କିଛି ପାଇବା ପାଇଁ, ଏ ଦାସ ଇଣ୍ଡଷ୍ଟ୍ରିର ମହାରାଣୀ ହେବା ପାଇଁ ମୁଁ ମର୍ଡର ବି କରିଛି। ତୁ ଜାଣିବାକୁ ଚାହୁଁଛୁ ନା ତୋ ବାପା କେମିତି ମଲା? ତୋ ବାପାକୁ କେବଳ ମୁଁ ମାରିଛି, କେବଳ ତୋ ବାପାକୁ ନୁହେଁ, ତୋ ଅସଲ ବାପା ମାଙ୍କୁ ବି ମୁଁ ମାରିଛି। ଆଉ ହଁ, ତୋ ସନ୍ଦେହ ଏକଦମ ଠିକ ଥିଲା। ମୋ ଭାଇ ଆରବ ଆଉ ଇତିର ଆକ୍ସିଡେଣ୍ଟ ହେଇନଥିଲା, ସେମାନଙ୍କୁ ପ୍ଲାନ୍ କରିକି ମୁଁ ମାରିଥିଲି। ଏସବୁ ପାଇଁ କିଏ ଦାୟୀ ଜାଣିଛୁ? କେବଳ ଆଉ କେବଳ ମୋ ମମ୍ ଡାଡ୍ ଦାୟୀ, ଆଉ ଏ ପରିବାର ଦାୟୀ। ଏମାନେ ମତେ ଅଣଦେଖା କଲେ, ଏମାନେ ମତେ ପାଦରେ ଆଡ଼େଇ ଦେଇକି ସବୁ କିଛି ଆଉ କାହାକୁ କେମିତି ଦେଇପାରିବେ?
ନିଜ ଭୁଲର ଦୋଷକୁ ନିଜ ପରିବାର ଉପରେ ଦଉଛ, ତମକୁ ଟିକେ ବି ଖରାପ ଲାଗୁନି? ଯୋଉ ପରିବାର ପାଇଁ ତମେ ଆଜି ସମ୍ମାନ ପାଇଛ, ସେଇ ପରିବାରକୁ ତମେ ଦୋଷ ଦଉଛ। ଯଦି ସେମାନେ ତମକୁ ଗୋଡ଼ରେ ଆଡ଼େଇ ଦେଇଥାନ୍ତେ ନା, ତାହେଲେ ତମେ କେବେ ବି ଝିଅର ଅଧିକାର ପାଇନଥାନ୍ତ।
ଅଧିକାର? କୋଉ ଅଧିକାର କଥା ତୁ କହୁଛୁ? ହଁ, ଆଜି ଯଦି ମତେ ମୋ ଅଧିକାର ମିଳିଥାନ୍ତା ତାହେଲେ ମୁଁ ଏଇ ଜାଗାରେ ନଥାନ୍ତି। ଆଦି ପାଇଁ ମୁଁ ମୋ ନିଜ ଛୁଆକୁ ନଷ୍ଟ କରିଛି, ଆଉ ସେ ଆକ୍ସିଡେଣ୍ଟ ପାଇଁ ମୋର ସବୁ କିଛି ବଦଳିଗଲା, ମୋର ସବୁ କିଛି ସରିଗଲା। ମୋ ନିଜ ଶାଶୁଘରୁ ମତେ ବାହାର କରିଦିଆଗଲା, ଆଉ ମୋ ପାଇଁ ମୋ ଶାଶୁଘର ପର ହେଇଗଲା। ତାପରେ ବି ମୁଁ ହାରିନି। ଏ ପରିବାରକୁ ନିଜର ଭାବି ନିଜର ଗୋଟେ ନୂଆ ଲାଇଫ ଷ୍ଟାର୍ଟ କରିବି ବୋଲି ଭାବିଲି, ସେଥିପାଇଁ ନିଜକୁ ଗୋଟେ ଅନ୍ୟ ଜାଗାରେ ଇନଭଲ୍ଭ ବି କଲି। ଆଉ ଜାଣିଛୁ, ସେତେବେଳେ ତୋ ଜନ୍ମ କଲା ବାପା ରାକେଶ ସହିତ ଦେଖା ହେଲା।
ଆଉ ସିଏ ହିଁ ମୋତେ ସବୁ କିଛିକି ଭୁଲି କେମିତି ମୋ ଲାଇଫରେ ଆଗକୁ ବଢ଼ିବି, ସେ ହିଁ ମୋ ସାଥ ଦେଲେ। ମତେ ବଞ୍ଚିବାର ନୂଆ ଆଶା ମିଳିଲା। ସେ ମୋର ସବୁ କିଛି ପାଲଟି ଗଲେ। ହେଲେ ସେ ବି ମତେ ଧୋକା ଦେଲା। ତୋ ବାପା ତୋ ମ୍ୟାରେଜ କଥା ଲୁଚେଇକି ସେ ମତେ ଧୋକା ଦେଇଥିଲା। ତାପରେ ମୁଁ ଭାବିଲି, ଯଦି ମୁଁ ମୋ ପରିବାରକୁ ପାଇଲିନି, ତାହେଲେ ସେ କେମିତି ଖୁସିରେ ରହିବ? ହଁ, କେମିତି ଖୁସିରେ ରହିବ? ଆଉ ଯଦି ଭଗବାନଙ୍କର ଏଇ ଇଚ୍ଛା ଥିଲା, ତାହେଲେ ତାକୁ ମୋ ଲାଇଫକୁ ଆଣିଲେ କାହିଁକି? କାହିଁକି?
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଆଉ ଯେତେବେଳେ ମୁଁ ତାଠୁ ଧୋକା ଖାଇକି ମୋ ବାପ ଘରକୁ ଫେରିଲି, ସେତେବେଳେ ଜାଣିବାକୁ ପାଇଲି ଗୋଟେ ବାହା ହେଇଯାଇଥିବା ଝିଅର ତା ବାପ ଘରେ କୌଣସି ଅଧିକାର ନଥାଏ। ମୁଁ ସମସ୍ତଙ୍କ ପାଇଁ ପର ହେଇଯାଇଥିଲି। ସବୁ ଅଧିକାର ତ କେବଳ ପୁଅ ବୋହୂର ହେଇଥାଏ। ଆଉ ସେଇଆ ହିଁ ହେଲା। ଆରବ, ଇତି ଏ ଘରର ସବୁ କିଛି ହେଇଗଲେ, ଆଉ ମୁଁ କେବଳ ଗୋଟେ ଆୟା ପାଲଟି ଗଲି, ସେ ପୁଣି ଆଦିର। ନିଜ ଛୁଆକୁ ହରେଇ ମୁଁ ବାଧ୍ୟ ହେଲି ଆଦିକୁ ପୁଅ କରିବାକୁ।
ଏଇଥିପାଇଁ ତମ ମନରେ ଏତେ ରାଗ? ଯଦି ତମେ ଥରେ ସବୁ କଥା ଖୋଲିକି ତମ ଭାଇ ଆଉ ସମସ୍ତଙ୍କ ସାମ୍ନାରେ କହିଥାନ୍ତ ନା, ତାହେଲେ ସେମାନେ ସମସ୍ତେ ତମ ପାଦ ତଳେ ସବୁ କିଛି ଅଜାଡ଼ି ଦେଇଥାନ୍ତେ।
କାହାରି ଦୟାରେ ମୁଁ ବଞ୍ଚିବାକୁ ଚାହୁଁନି। ମୁଁ କେବଳ ଆଉ କେବଳ ମୋ ଅଧିକାର ମାଗୁଛି, ଯୋଉଟା ମତେ ଚିଟିଂ କରି ମୋ ପାଖରୁ ଛଡ଼େଇ ନିଆଯାଇଛି।
କିଏ ଚିଟିଂ କରିଛନ୍ତି? କେହି ବି ତମ ସହିତ ଚିଟିଂ କରିନାହାନ୍ତି, ବରଂ ତମ ଲାଇଫକୁ ସଜାଡ଼ିବାକୁ ଚେଷ୍ଟା କରିଛନ୍ତି।
ଭୁଲ! ସମସ୍ତେ ମୋ ସହିତ ଚିଟିଂ କରିଛନ୍ତି ଆଉ ମୋ ପରିବାର ଲୋକ ମତେ ଧୋକା ଦେଇଛନ୍ତି। ସେଥିପାଇଁ ପ୍ରଥମ ଲିଷ୍ଟ ଥିଲା ଆରବ ଆଉ ଇତି। ସେଇଥିପାଇଁ ମୁଁ ପ୍ରଥମେ ତାଙ୍କ ଆକ୍ସିଡେଣ୍ଟ କରେଇଲି। ସମସ୍ତେ ଭାବିଲେ ଏଇଟା ଗୋଟେ ନର୍ମାଲ ଗାଡ଼ି ଆକ୍ସିଡେଣ୍ଟ ଥିଲା, ସେଥିପାଇଁ କେହି ଇନଭେଷ୍ଟିଗେସନ ବି କଲେନି। ଆଉ ତାପରେ ସବୁ କିଛି ମୋ କଣ୍ଟ୍ରୋଲକୁ ଆସିଗଲା। ଆଉ ସେକେଣ୍ଡ ଟାର୍ଗେଟ ଥିଲା ତୋ ବାପା ରାକେଶ ସାମନ୍ତରାୟ। ଆଉ ସେଇଥିପାଇଁ ତୋ ବାପା ମାଙ୍କ ଭିତରେ ମୁଁ ହିଁ ସନ୍ଦେହ ସୃଷ୍ଟି କରିଥିଲି। ତୁ ତା ରକ୍ତ ହେଇକି ବି ତୋ ବାପା ତୋତେ ଅନ୍ୟ ରକ୍ତ ଭାବିକି ତୋ ମାକୁ ତାଠାରୁ ଦୂରେଇ ଦେଲା। ଆଉ ଜାଣିଛୁ, ତୋ ଅସଲି ବାପାକୁ ସୁଇସାଇଡ୍ କରିବାକୁ ମୁଁ ବାଧ୍ୟ କରିଥିଲି। କିନ୍ତୁ ପ୍ରମିସ୍ ମୁକ୍ତି, ମୁଁ ସତ କହୁଛି, ତୋ ପାଳିତ ବାପା ସମୀରକୁ ମାରିବାକୁ ମୁଁ ଜମାରୁ ବି ଚାହୁଁନଥିଲି। ହେଲେ ସେ ବୁଢ଼ା ସେଦିନ ବଡ଼ ବଡ଼ ହେଇକି ସବୁ ଗପିଦେଲା। ଆଉ ସେ ବଞ୍ଚିକି ଏଠିକି ଆସିଥିଲେ ତୋ ଅଧିକାର ଆଉ ତୋ ଭଉଣୀମାନଙ୍କ ପାଇଁ ସେ ମୋ ସହିତ ଲଢ଼ିଥାନ୍ତା। ଆଉ ସେଇଥିପାଇଁ ମୁଁ ରାଗିଗଲି। ଆଉ ତୁ ତ ଜାଣିଛୁ ନା, ମୁଁ ମୋ ରାଗକୁ କଣ୍ଟ୍ରୋଲ କରିପାରେନି। ଆଉ ସେଇଥିପାଇଁ ତାକୁ ଏଇ ହାତରେ ମୁଁ ମାରିଦେଲି। ମୁଁ ସମସ୍ତଙ୍କ ଶବ ଉପରେ ଚଢ଼ିକି ଏଠିକି ଆସିଲିଣି ଯେତେବେଳେ, ଆଉ ପଛକୁ ଫେରିବାର ନାହିଁ। ମତେ କେବଳ ଆଉ କେବଳ ପ୍ରପର୍ଟି ହିଁ ଦରକାର। ଆଉ ମୁଁ ରୋମିଙ୍କ ସହିତ କୋଉଠି ବି ଯାଇକି ସେଟଲ ହେଇପାରିବିନି। ମୁଁ କେବଳ ଆଉ କେବଳ ଏ ଦାସ ପରିବାରର କୁଇନ୍ ହେଇ ରହିବାକୁ ଚାହେଁ, କୁଇନ୍। କିନ୍ତୁ ତୁ ଯେବେଠୁ ଏଠିକି ଆସିଛୁ, ସବୁ କିଛି ତୋ କଣ୍ଟ୍ରୋଲରେ ଚାଲିଛି। କେହି ବି ମୋ କଥା ଶୁଣିବାକୁ ରାଜି ହେଇନାହାନ୍ତି। ଆରେ, ଆଉ ଗୋଟେ କଥା କହିବାକୁ ମୁଁ ଭୁଲିଗଲି। ତୁ କେବେ ବି ମୋ ଟାର୍ଗେଟରେ ନଥିଲୁ, କାହିଁକି ନା ସବୁ କିଛି ଆଦି ନାଁରେ ଥିଲା। ଆଉ ଆଦିର ଏଜ୍ ହେବା ପରେ ମୁଁ ତାକୁ ମାରି ଦେଇଥାନ୍ତି। ତାପରେ ସବୁ କିଛି ମୋର ହେଇଯାଇଥାନ୍ତା। ହେଲେ ତୁ ମଝିରେ ଆସିକି ସବୁ କିଛି ବିଗାଡ଼ି ଦେଲୁ। ଆଉ ତୁ ଆଦିକେ ମ୍ୟାରେଜ କରିକି ଏ ଘରେ ହୁକୁମ କରିବୁ ଯେମିତି ମୁଁ ଏ ଘରର କେହି ନୁହଁ। ତତେ ଲାଗୁଛି ମୁଁ ତତେ ଏମିତି ହବାକୁ ଦେବି? ନେଭର! ମୁଁ ତତେ ଏସବୁ କେବେ ବି କରିବାକୁ ଦେବିନି। ଏବେ ତୁ ନିଜେ ହିଁ ମୋ ନାଁରେ ସବୁ କିଛି କରିଦେବୁ।
ଭୁଲ! ଏସବୁ କିଛି କରିକି ତମେ କିଛି ବି ଲାଭ ପାଇବନି, ବରଂ ଆଦିଙ୍କ ନଜରରେ ତମେ ସବୁଦିନ ପାଇଁ ଘୃଣାର ପାତ୍ରୀ ହେଇଯିବ। ଆଉ ତମ ପାଇଁ ମା ଶବ୍ଦରେ କଳଙ୍କ ଲାଗିଯିବ, କଳଙ୍କ।
ଲେକ୍ଚର ଦବା ବନ୍ଦ କର। ଚୁପଚାପ ଏଥିରେ ସାଇନ୍ କରିକି ନିଜ ଜୀବନ ବଞ୍ଚା।
ମୁଁ ସାଇନ୍ କରିବିନି କି ଏସବୁକୁ କେବେ ବି ତମ ହାତକୁ ଯିବାକୁ ଦେବିନି।
କରିବୁନି ନା? ତୁ ସାଇନ୍ କରିବୁନି ନା? ସତରେ ତୁ ସାଇନ୍ କରିବୁନି ନା?
ନା।
ତାହେଲେ ତ ମତେ ହିଁ କିଛି କରିବାକୁ ହବ। ତୁ ମତେ ବହୁତ ହାଲକାରେ ନେଇଯାଇଛୁ ନା ମୁକ୍ତି? ଏପର୍ଯ୍ୟନ୍ତ ମୋ ଭୟଙ୍କର ରୂପ ଦେଖିନୁ, ଏବେ ଦେଖିବୁ।
ଆଜି ତୁ ବଞ୍ଚିବୁନି ମୁକ୍ତି, ବଞ୍ଚିବୁନି ତୁ।